ବଦଳିଲା ବିଧାନସଭା ନିୟମ। ଗୃହ ଭିତରକୁ ଆଉ ପେପର ଧରି ଆସିପାରିବେନି ବିଧାୟକ ବିଧାୟିକା। ସ୍ମାର୍ଟ ହେବ ବିଧାନସଭା, ସ୍ମାର୍ଟ ହେବେ ବିଧାୟକ ବିଧାୟିକା। ଏଣିକି ଆଉ ପେପର ନୁହେଁ, ବରଂ ଟ୍ୟାବ୍ରେ ଦେଖିବେ ବିଧାୟକ। 147 ବିଧାୟକଙ୍କ ଆସନରେ ଲାଗିବ ଟ୍ୟାବ୍।
ଦିଲ୍ଲୀରୁ ଆସିଥିବା ନେଭା ଟିମ୍ ସେମାନେ ଉପସ୍ଥିତ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଏକ ଘଣ୍ଟା ଧରି ଟେକ୍ନିକାଲ ପାର୍ଟରେ ଟ୍ରେନିଂ ଦେଇଥିଲେ। ଆସନ୍ତାକାଲି ମଧ୍ୟ ଟେକ୍ନିକାଲ ପାର୍ଟର ଟ୍ରେନିଂ ଦିଆଯିବ ସମସ୍ତ ବିଧାୟକମାନଙ୍କୁ ଏବଂ ତା ସହିତ ଆସନ୍ତା ଦିନମାନଙ୍କରେ ଯେଉଁ ଯେଉଁ ବିଧାୟକଙ୍କ ମନରେ ଯାହା କିଛି ପ୍ରଶ୍ନ ଆସିବ, ତା'ର ସମାଧାନ ପାଇଁ ସ୍ଥାନୀୟ ବିଧାନସଭା ପରିସରର ନେଭା ଟିମ୍ ସେମାନେ ନିର୍ଦ୍ଧାରିତ ସମୟ 3ଟାରୁ, ଦିନ 3ଟାରୁ 4ଟା, ଏ ସମୟ ଭିତରେ ସେମାନେ ସେମାନଙ୍କୁ ଅନ୍ୟମାନଙ୍କୁ ତାଙ୍କର କ୍ୱେରିକୁ, ଡାଉଟକୁ ତାଙ୍କର ସମାଧାନ କରିବେ। ଏବଂ ଯେ ସମ୍ପୂର୍ଣ୍ଣ ନେଭା ଟିମ୍ ତତ୍ପର ଅଛନ୍ତି, ଯେତେବେଳେ ଯେତେବେଳେ ପର୍ଯ୍ୟନ୍ତ ବିଧାୟକମାନଙ୍କର କୌଣସି କଥା ବୋଧଗମ୍ୟ ହେଉନଥିବ, ତା ସମ୍ପର୍କରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଏବଂ ସେମାନଙ୍କୁ ଆକ୍ୱେଣ୍ଟେଡ଼ କରାଇବା ପାଇଁ ଯଥେଷ୍ଟ ଭାବରେ ସହଯୋଗ କରିବେ। ତେଣୁ ସମସ୍ତ ବିଧାୟକ ଏହାର ସୁଯୋଗ ନେବେ। ଆସନ୍ତାକାଲି ଏବଂ ପହରଦିନ, ତା ପରଠାରୁ ଏନି ଟାଇମ୍ ବିଧାନସଭା କାର୍ଯ୍ୟ ଦିବସର ଦିନ 3ଟାରୁ 4ଟା ସମୟ ପର୍ଯ୍ୟନ୍ତ ସେମାନେ ପ୍ରତ୍ୟକ୍ଷ ଭାବରେ ଟ୍ରେନିଂ ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ throughout the day NEVA team ଅଛନ୍ତି ବିଧାନସଭା ପରିସରର ଏବଂ ସେମାନେ ମଧ୍ୟ ଟ୍ରେନିଂ ଦେବେ।
ପ୍ରଶ୍ନ ଉତ୍ତର କିମ୍ବା ପ୍ରସ୍ତାବ କାଗଜରେ କରିପାରିବେନି ବିଧାୟକମାନେ, ଟ୍ୟାବ୍ରେ ପଢ଼ିବେ। ବିଧାନସଭାର 147 ବିଧାୟକଙ୍କ ଆସନ ସାମ୍ନାରେ ଟ୍ୟାବ୍ ଲାଗିଛି। 13 ଫେବୃଆରୀ ଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ତେବେ ଚଳିତ ଅଧିବେଶନ ପାଇଁ ନେଭା ପକ୍ଷରୁ ଏହି ବ୍ୟବସ୍ଥା ବିଧାୟକଙ୍କ ପାଇଁ କରାଯାଇଛି। ବିଧାୟକଙ୍କୁ ଏନେଇ ପ୍ରଶିକ୍ଷଣ ଦେବା ପାଇଁ ଦିଲ୍ଲୀରୁ ସ୍ୱତନ୍ତ୍ର ଟିମ୍ ଟେକ୍ନିକାଲ ଟ୍ରେନିଂ ନେଇଛନ୍ତି। ଯଦି କୌଣସି ସଦସ୍ୟଙ୍କ ଟ୍ୟାବ୍ ସଂକ୍ରାନ୍ତରେ କୌଣସି ଦ୍ୱନ୍ଦ୍ୱ ରୁହେ, ତେବେ ଅପରାହ୍ନ 3ଟାରୁ 4ଟା ପର୍ଯ୍ୟନ୍ତ ନେଭା ଟିମ୍ ସହାୟତା ପ୍ରଶିକ୍ଷଣ କରିବ। ଏହା ସହିତ ବିଧାନସଭାକୁ ଆସୁଥିବା ସଦସ୍ୟମାନେ ନିଜର ଉପସ୍ଥାନ ଖାତା ବଦଳରେ ଅନଲାଇନ୍ ମାଧ୍ୟମରେ କରିବେ। କେଉଁ ସଦସ୍ୟଙ୍କୁ ବିଧାନସଭା ଗୃହରେ କେତେ ସମୟ ମିଳିଲା ଏବଂ କ'ଣ ପ୍ରଶ୍ନ କଲେ, ଏସବୁର ଡାଟା ଇ ବିଧାନ ଆପ୍ଲିକେସନରେ ଉପଲବ୍ଧ ହେବ।